ସ୍ୱରୂପ ନାୟକ, ଓଡ଼ିଆ ଆଧୁନିକ ସଙ୍ଗୀତର ସ୍ରଷ୍ଟା ସ୍ୱରୂପ ନାୟକ ଆଉ ନାହାନ୍ତି। ପରଲୋକରେ ସ୍ୱରୂପ ନାୟକ। ଦୀର୍ଘଦିନ ଧରି କ୍ୟାନ୍ସରରେ ସେ ପୀଡ଼ିତ ଥିଲେ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବାର ଖବର ଆସି ପହଞ୍ଚୁଛି। କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ, ଏବେ ତାଙ୍କର ପରଲୋକ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଇଏ ଦୁଃଖଦ ଖବର। ଓଡ଼ିଆ ସିନେରେ, ଓଡ଼ିଆ ସଙ୍ଗୀତ ଜଗତରେ ଅନେକ ଅବଦାନ ତାଙ୍କର ରହିଛି। ସ୍ୱରୂପ ନାୟକ ସଂଗୀତ ନିର୍ଦ୍ଦେଶକ, ଗୀତିକାର ଏବଂ କଣ୍ଠଶିଳ୍ପୀ ତଥା ଅଭିନେତା ଭାବରେ ମଧ୍ୟ ତାଙ୍କର ଖ୍ୟାତି ରହିଛି। ସ୍ୱରୂପ ନାୟକଙ୍କର ପରଲୋକ ହୋଇଥିବାର ଖବର ଆସି ପହଞ୍ଚୁଛି। ଦୀର୍ଘଦିନ ଧରି ସେ ଚିକିତ୍ସିତ ଥିଲେ। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବା ଖବର ଆସି ପହଞ୍ଚୁଛି। ସଂଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ପରଲୋକ ହୋଇଛି। ଅନେକ ଭଜନ ଏବଂ ଓଡ଼ିଆ ସିନେମାର ଅନେକ ସଙ୍ଗୀତ ନିର୍ଦ୍ଦେଶନା ସେ ଦେଇଛନ୍ତି, ସଙ୍ଗୀତ ଗାନ କରିଛନ୍ତି, ତା ସହିତ ଅଭିନୟ ମଧ୍ୟ କରିଛନ୍ତି। ଏକାଧାରେ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଏବଂ କଣ୍ଠଶିଳ୍ପୀ ତଥା ଅଭିନେତା ସ୍ୱରୂପ ନାୟକ ଆଉ ନାହାନ୍ତି, ପରଲୋକ ହୋଇଛି। ସ୍ୱରୂପ ନାୟକଙ୍କର ପରଲୋକ ହୋଇଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏକ ବଡ଼ କ୍ଷତି ବୋଲି କୁହାଯାଇପାରିବ। ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ଗୋଟେ ବଡ଼ କ୍ଷତି, କାରଣ ସ୍ୱରୂପ ନାୟକ ଆଉ ନାହାନ୍ତି, ଯାହା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଇଏ ଦୁଃଖଦ ଖବର। ଦୀର୍ଘଦିନ ଧରି କ୍ୟାନ୍ସରରେ ସେ ପୀଡ଼ିତ ଥିଲେ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ପରଲୋକ ହୋଇଛି। ଓଡ଼ିଆ ଆଧୁନିକ ସଙ୍ଗୀତର ସ୍ରଷ୍ଟା ବୋଲି କୁହାଯାଉଛି। ଦୀର୍ଘଦିନ ଧରି ସଙ୍ଗୀତ ଜଗତରେ ଆପଣମାନେ ତାଙ୍କୁ ଦେଖିଥିବେ, ଜଣେ ପରିଚିତ ନାଁ, ପରିଚିତ ଚେହେରା, ହସକୁଳା ମୁହଁ। କାରଣ ସ୍ୱରୂପ ନାୟକ ଅନେକ ଚରିତ୍ରରେ ଅଭିନୟ କରିଥିବାର ମଧ୍ୟ ଦେଖିବାକୁ ମିଳେ। ସ୍ୱରୂପ ନାୟକଙ୍କର ସଙ୍ଗୀତ ଜଗତରେ ଖୁବ୍ ଖ୍ୟାତି ଥିଲା, ତାଙ୍କର ଅବଦାନ ଖୁବ୍ ରହିଥିଲା ଓଡ଼ିଶା ସଙ୍ଗୀତ ଜଗତ ପ୍ରତି। ନିଜେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ, ନିଜେ ସଙ୍ଗୀତ ଗାନ ମଧ୍ୟ କରୁଥିଲେ, ସଙ୍ଗୀତ ଗାଉଥିଲେ, ଗୀତ ଗାଉଥିଲେ। ସ୍ୱରୂପ ନାୟକ ଆଜି ଆଉ ନାହାନ୍ତି ଆମ ଗହଣରେ। ଏ ଓଡ଼ିଶା ସଙ୍ଗୀତ ଜଗତ ପ୍ରତି ଏକ ବିରାଟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱରୂପ ନାୟକ ସଙ୍ଗୀତ ନିର୍ଦ୍ଦେଶକ ଆଉ ନାହାନ୍ତି। ଦୀର୍ଘଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ହେବା ପରେ ତାଙ୍କର ମୃତ୍ୟୁ ହୋଇଛି। ଓଡ଼ିଆ ସଙ୍ଗୀତ ଜଗତରେ ତାଙ୍କର ଅବଦାନ ଖୁବ୍ ରହିଛି। ଧୀରେ ଧୀରେ ସୂଚନା ଆସୁଛି, ଆମେ ଏ ବାବଦରେ ଆଉ ଅଧିକ ତଥ୍ୟ ମଧ୍ୟ ଆପଣଙ୍କୁ ଦେଉଛୁ କି ବର୍ତ୍ତମାନ ସମୟର ଇଏ ବଡ଼ ଦୁଃଖଦ ଖବର। ଓଡ଼ିଆ ସଙ୍ଗୀତ ଜଗତର ଜଣେ ସ୍ରଷ୍ଟା, ଆଧୁନିକ ସଙ୍ଗୀତର ଜଣେ ସ୍ରଷ୍ଟା, କାରଣ ତାଙ୍କର ଅବଦାନ ଢେର ରହିଛି ଓଡ଼ିଶା ସଙ୍ଗୀତ ପ୍ରତି। ଓଡ଼ିଆ ଆଧୁନିକ ସଙ୍ଗୀତର ସ୍ରଷ୍ଟା ବୋଲି ମଧ୍ୟ ତାଙ୍କୁ କୁହାଯାଏ। ସ୍ୱରୂପ ନାୟକ ଆଉ ନାହାନ୍ତି ଆମ ଗହଣରେ। ସ୍ୱରୂପ ନାୟକଙ୍କର ପରଲୋକ ହୋଇଛି। ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ପରଲୋକ।